ଭଦ୍ରକ ଜିଲ୍ଲା ହଳଦୀଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ୭୯ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଆଜି ସ୍କୁଲର ଛାତ୍ରଛାତ୍ରୀ ଗ୍ରାମ ପରିକ୍ରମା କରିଥିଲେ। ଅଭିଭାବକ ଅଭିଭାବିକା ରୁଣ୍ଡୀଭୂତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁନି ପିଲାମାନେ ସୁସଜ୍ଜିତ ବସ୍ତ୍ର ପରିଧାନ କରି ମହାତ୍ମା ଗାନ୍ଧୀ, ମୀରାବାଈ, ଭାରତମାତା ହୋଇବା ସହିତ ହାତରେ ତ୍ରିରଙ୍ଗା ପତାକା ଧରି ଗ୍ରାମ ପରିକ୍ରମା କରିଥିଲେ।
चलो चलो।
ଉକ୍ତ ଉତ୍ସବର ହଳଦୀଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଚେୟାରମ୍ୟାନ୍ ଶେଖ ଖିରୋଜ ଜାନି ଭାଇ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ପଦ୍ମଲାଭ ଦାସ, ହେମଲତା ନାୟକ, SKMD Kadir, Faizan Khan, Namita Nayak ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।